ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିଲା, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଥିଲା, ସେଥିପାଇଁ କି ତାର ଯେଉଁ ଡେଞ୍ଜର ଲେଭେଲ ଉପରେ ପାଣି ଚାଲିଥିଲା। ଆମକୁ 18.98 ମିଟର ହାଇଏଷ୍ଟ ରେକର୍ଡ଼ିଂ ହେଇଥିଲା, ଯାହାକି ଗଲାକାଲି ସକାଳ 6ଟା ଠାରୁ କମିବା ଆରମ୍ଭ ହେଇଥିଲା ଏବଂ ଗଲାକାଲି ରାତି 9ଟା ସୁଦ୍ଧା ଏହା ଡେଞ୍ଜର ଲେଭେଲ ତଳକୁ ମଧ୍ୟ ପଳାଇ ଆସିଥିଲା। ବନ୍ୟା ଆସିବା ଯୋଗୁଁ ଭଣ୍ଡାରୀ ପୋଖରୀ ଏବଂ ଧାମନଗରର କିଛି ପଞ୍ଚାୟତରେ ପାଣି ପଶିଥିଲା। ଯେଉଁ ରାସ୍ତା ଗୁଡ଼ିକ ସବମର୍ଜ ହେଇଥିଲା, ପ୍ରାୟ ସେ ରାସ୍ତା ଗୁଡ଼ିକ ସବୁ କାଲି ଖାଲି ହେଇଯାଇଛି। କିନ୍ତୁ ଏହି ପାଣି ଯୋଗୁଁ ବହୁତ ଜାଗାରେ ଚାଷ ଜମିରେ ଯେଉଁ ପାଣି ପଶିଥିଲା, ଯଦିଓ କୌଣସି ଗାଁ ଗଣ୍ଡାରେ ଲୋକମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି, ବଟ୍ ଚାଷ ଜମିରେ ପାଣି ପଶିଥିଲା। ଏବଂ ଯେଉଁଠି ଡିଟେଲ୍ ଡ୍ୟାମେଜ୍ ଆସେସମେଣ୍ଟ ପାଇଁକି ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଜଏଣ୍ଟ ସର୍ଭେ କରୁଛୁ। ଏବଂ ଯେଉଁ ପାଣି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରୁ ବର୍ତ୍ତମାନ ତିହିଡ଼ି ଦେଇକି ପାଣି ଗୁଡ଼ିକ ପାସ୍ କରୁଛି, ତେଣୁ ତିହିଡ଼ି ବ୍ଲକରେ ମଧ୍ୟ ଯେଉଁ ଏରିଆ ଆଫେକ୍ଟେଡ଼ ହେବ ବା ହେଉଛି, ତାକୁ ମଧ୍ୟ ଆମେ ଜଏଣ୍ଟଲି ଆସେସମେଣ୍ଟ କରୁଛୁ।